ଦେଖିଲେ ତ ଟାୱାର ଉପରେ ଚଢ଼ି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ପ୍ରେମିକାର ବାପା ବିବାହ ପାଇଁ ରାଜି ନ ହେବାରୁ ପାୱାର ଟାୱାରରେ ଜଣେ ଯୁବକ ଚଢ଼ିଯିବା ଘଟଣା ଚର୍ଚ୍ଚାର ବିଷୟ ହେଉଛି। ଏହି ଘଟଣା ହେଉଛି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଜୁଡ଼ିଆ ଅଞ୍ଚଳର, ଯେଉଁଠି ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟାୱାର ଉପରେ ଚଢ଼ି ଜଣେ ଯୁବକ ଉନ୍ମତ୍ତ କାଣ୍ଡ ଘଟାଇଥିଲେ। ଗୁରୁବାର ଏକ ହାଇ ପାୱାର ଟାୱାରରେ ଜଣେ ଯୁବକ ଚଢ଼ିଯିବା ଘଟଣା ସାରା ଅଞ୍ଚଳରେ ହଲଚଲ କରିଥିଲା। ଯୁବକ ଜଣକ ହେଉଛନ୍ତି 29 ବର୍ଷୀୟ ଦଶମନ୍ତ ମହାକୁଡ଼ ଏବଂ ସେ ପାଟଣା ଥାନା ଅନ୍ତର୍ଗତ କୋମାରମୋରା ଗ୍ରାମରେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯୁବକ ଜଣକ ଗତ 3 ବର୍ଷ ହେଲା ଦଶମନ୍ତ ନୟାକୋଟ ଅଞ୍ଚଳର ଜଣେ ଝିଅକୁ ପ୍ରେମ କରିଆସୁଥିଲେ। ତେବେ ଝିଅର ବାପା ମା ରାଜି ନ ହେବାରୁ ସେମାନଙ୍କ ଉପରେ ଚାପ ପକାଇବାକୁ ଭୋର 4ଟାରୁ ଟାୱାର ଉପରେ ଚଢ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଆଉ ତଳେ ଜମିଥିଲା ଲୋକଙ୍କ ଭିଡ଼। ଟାୱାର ଉପରେ ଚଢ଼ି ଯୁବକ ଜଣକ ଆତ୍ମହତ୍ୟା ପାଇଁ ଚିତ୍କାର କରିଥିଲେ। ପାଟି ଶୁଣି ଗାଁ ଲୋକେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ, ଅଗ୍ନିଶମ, ବିଦ୍ୟୁତ ବିଭାଗର କର୍ମଚାରୀ ସେଠାରେ ପହଞ୍ଚିଥିଲେ। ବହୁ ଚେଷ୍ଟା କରିବା ପରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କେନ୍ଦୁଝରରୁ ନରେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।